ବୋରୱେଲରୁ ଉଦ୍ଧାର ହୋଇଥିବା ନାବାଳକ ରାହୁଲଙ୍କର ରହିଛି ଓଡ଼ିଶା ଲିଙ୍କ। ପରିବାର ଲୋକଙ୍କ ସହ ରାହୁଲ ପୁରୀ ଆସିଥିବା ବେଳେ ବଡ଼ଦାଣ୍ଡରେ ହଜିଯାଇଥିଲେ। ପରେ ତାଙ୍କୁ ବିମଳା ମନ୍ଦିର ନିକଟରୁ ରାହୁଲଙ୍କୁ ଉଦ୍ଧାର କରାଯାଇଥିଲା। ବୋରୱେଲର 60 ଫୁଟ ତଳେ ଫସି ରହିଥିବା ରାହୁଲଙ୍କୁ ଉଦ୍ଧାର କରିବାରେ ଏନ୍ଡିଆର୍ଏଫ୍ର ଓଡ଼ିଆ ଯବାନମାନଙ୍କ ବଡ଼ ଭୂମିକା ରହିଛି। 105 ଘଣ୍ଟା କାଳ ଧରି ଚାଲିଥିଲା ଦେଶର ସବୁଠାରୁ ବଡ଼ ରେସ୍କ୍ୟୁ ଅପରେସନ। ଭିଲାଇସ୍ଥିତ ଏନ୍ଡିଆର୍ଏଫ୍ ଟିମ୍ ସହ ସାମିଲ ହୋଇଥିଲେ କଟକ ମୁଣ୍ଡଳିର ଏକ ଟିମ୍। ମାଟି ତଳେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବାର ବିଶେଷ ଦକ୍ଷତା ଥିବା ଓଡ଼ିଶାର 10 ଜଣିଆ ଟିମ୍ ଏହି ଅପରେସନରେ ଯୋଗ ଦେଇଥିଲେ। ଏନ୍ଡିଆର୍ଏଫ୍ର ସେକେଣ୍ଡ କମାଣ୍ଡର ବର୍ଦ୍ଧମାନ ମିଶ୍ର ଏହି ଦଳର ନେତୃତ୍ୱ ନେଉଥିଲେ। ବିଜେପିର ନିଲମ୍ବିତ ମୁଖପାତ୍ର ନୁପୁର ଶର୍ମାଙ୍କ ବିବାଦୀୟ ବୟାନକୁ ନେଇ ବିକ୍ଷୋଭ ବେଳେ ହିଂସାକାଣ୍ଡ ଯୋଗୁଁ ବିଭିନ୍ନ ରାଜ୍ୟରେ କର୍ଫ୍ୟୁ ଲାଗୁ କରାଯାଇଥିବା ବେଳେ ଏଥିରେ ସାମିଲ ହୋଇଛି ଓଡ଼ିଶା। ଓଡ଼ିଶାର ରାଉରକେଲାରେ ପୋଲିସ 144 ଧାରା ଜାରି କରିଛି। ରାଞ୍ଚିଠୁ ପାଖରେ ହୋଇଥିବାରୁ ଏଭଳି କଟକଣା ଲଗାଯାଇଛି। ରାଉରକେଲାର ପ୍ଲାଣ୍ଟ ସାଇଟ୍, ରଘୁନାଥପାଲି, ଉଦିତନଗର, ବନ୍ଧମୁଣ୍ଡା, ବ୍ରାହ୍ମଣୀତରଙ୍ଗ, ଝିରିପାଲି, ସେକ୍ଟର 15, ବିଶ୍ରା, ଲାଠିପଟା ଥାନା ଅଞ୍ଚଳରେ କଟକଣା ଲାଗୁ କରାଯାଇଛି। ହେଲେ ସାଧାରଣ ଚଳପ୍ରଚଳ, ଦୋକାନ ବଜାର ଖୋଲା ରହିଥିଲେ ବି ଧାର୍ମିକ ସମାବେଶ ବା ରାଲି କରିବାକୁ ବାରଣ କରାଯାଇଛି। ସେହିପରି ସୋସିଆଲ ମିଡିଆରେ କୌଣସି ଧର୍ମକୁ ନେଇ ବିବାଦୀୟ ବୟାନ ଦେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦେଇଛି ପୋଲିସ। ପ୍ରଫେଟ ମହମ୍ମଦଙ୍କ ଉପରେ ବିବାଦୀୟ ବୟାନକୁ ନେଇ ଗତ 10 ତାରିଖରେ ରାଉରକେଲାରେ ମଧ୍ୟ ବିକ୍ଷୋଭ ହୋଇଥିଲା। ସ୍ନାନ କରିବା ପରେ ଅସୁସ୍ଥ ହୋଇପଡ଼ିଛନ୍ତି ଶ୍ରୀଜୀଉ। ଅସୁସ୍ଥ ହୋଇଥିବାରୁ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବେ ନାହିଁ। ଆଉ ଜ୍ୱରରୁ ଉପଶମ ହେବା ଯାଏ 14 ଦିନ କାଳ ଅଣସର ଘରେ ରହିବେ। କାଳିଆ ଠାକୁରଙ୍କ ଆରୋଗ୍ୟ ପାଇଁ ଅଣସର ଘରେ ଗୁପ୍ତ ସେବା କରାଯିବ। ବୈଦ୍ୟମାନେ ଚିକିତ୍ସା କରିବେ। ଶ୍ରୀଜୀଉଙ୍କ ପରିବର୍ତ୍ତେ ପଟିଦିଅଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଆଜିଠାରୁ ବ୍ରହ୍ମଗିରିସ୍ଥିତ ଅଲାରନାଥଙ୍କ ଅଣସର ଦର୍ଶନ କରୁଛନ୍ତି ଭକ୍ତ। ଚତୁର୍ଦ୍ଧା ମୂର୍ତ୍ତି ଅଣସର ପିଣ୍ଡିକୁ ବିଜେ ସମୟରେ ଅଲାରନାଥଙ୍କ ଦର୍ଶନ କରିଥାନ୍ତି ଭକ୍ତ। ଏଥର ଦର୍ଶନ ପାଇଁ ଭକ୍ତଙ୍କ ଗହଳି ଲାଗିଛି। 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ପିଡିଏସ୍ ସାମଗ୍ରୀ ବଣ୍ଟନରେ ସ୍ୱଚ୍ଛତା ବଜାୟ ରଖିବାକୁ ଏକାଠି ହୋଇ ପ୍ରତିବାଦ କଲେ ଲୋକେ। ମହଙ୍ଗା ରାହାଣିଆ ପଞ୍ଚାୟତ କାର୍ଯ୍ୟାଳୟରେ ସାମଗ୍ରୀ ବଣ୍ଟନକୁ ବିରୋଧ କରିଛନ୍ତି ହିତାଧିକାରୀ। ପୂର୍ବରୁ ପଞ୍ଚାୟତ ଅଫିସରୁ ଚାଉଳ ଚୋରି ହେଉଥିବାରୁ ଏଠାରେ ଚାଉଳ ନ ବାଣ୍ଟିବାକୁ ଦାବି କରିଛନ୍ତି ଲୋକେ। ତାତିରୁ ମିଳିବ ତ୍ରାହି। 48 ଘଣ୍ଟା ମଧ୍ୟରେ ଓଡ଼ିଶା ଛୁଇଁପାରେ ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରିବା ନେଇ ପାଗ ଅନୁକୂଳ ଥିବା ଟ୍ୱିଟ୍ କରି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ଗତକାଲି ରାଜ୍ୟର 6 ସହରର ତାପମାତ୍ରା 43 ଡିଗ୍ରୀ ଉପରେ ରହିଥିଲା। ଅସ୍ତରଙ୍ଗ ସମୁଦ୍ର କୂଳରେ ଲାଗିଲା ଭାସମାନ ଦିଗ ନିର୍ଣ୍ଣୟ ଯନ୍ତ୍ର। ସମୁଦ୍ରରେ ଭାସି ଆସି ଡାକୁକଣି ଅଣାକଣା ତଣ୍ଡା ନିକଟରେ ଏହି ଭାସମାନ ଦିଗ ନିର୍ଣ୍ଣୟ ଯନ୍ତ୍ର ଲାଗିବା ପରେ ସ୍ଥାନୀୟ ମତ୍ସ୍ୟଜୀବୀ ଭୟଭୀତ ହୋଇପଡ଼ିଥିଲେ। ଖବର ପାଇବା ପରେ ଏହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଛି। ଏହା ଏକ ଡ୍ୟାନବୟ ବା ଭାସମାନ ଦିଗ ନିର୍ଣ୍ଣୟ ଯନ୍ତ୍ର ବୋଲି କୋଷ୍ଟଗାର୍ଡ ପକ୍ଷରୁ ସୂଚନା ଦିଆଯାଇଥିଲା। ଲଙ୍ଗର ଦ୍ୱାରା ଲାଗିଥିବା ଏହି ଯନ୍ତ୍ରଟି ସମୁଦ୍ର ମଧ୍ୟରେ ପାଣି ଜାହାଜ ହେଉ ବା ମତ୍ସ୍ୟଜୀବୀଙ୍କୁ ଦିଗ ନିର୍ଣ୍ଣୟ କରିବାରେ ସହାୟକ ହୋଇଥାଏ। ମୋବାଇଲ ଫୋନ୍କୁ ଟ୍ରାକ୍ କରି ଉମରକୋଟ ପୋଲିସକୁ ମିଳିଛି ସଫଳତା। 4 ଦୁର୍ବୃତ୍ତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଗୋଟିଏ ମୋବାଇଲ ଫୋନ୍, ବାଇକ୍ ଜବତ ହୋଇଛି। କିଛି ଦିନ ତଳେ ଉମରକୋଟରୁ ଘରକୁ ଫେରୁଥିବା ବେଳେ ଜଣେ ଯୁବକଙ୍କୁ ଆକ୍ରମଣ କରି ଲୁଟ୍ ହୋଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତକାଲି ବିଳମ୍ବିତ ରାତିରେ ବୋଲଗଡ଼ ବାଳସିଂହ ଗାଁରେ ବୋମା ମାଡ଼ ହୋଇଛି। ଆକ୍ରମଣ ଯୋଗୁଁ ଉଭୟ ଗୋଷ୍ଠୀର 4 ଜଣ ଆହତ ହୋଇଥିବା ବେଳେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଗତ କାନପୁରା ଗାଁରୁ ଏକ ଜଙ୍ଗଲୀ ବାରହାକୁ ଉଦ୍ଧାର କରାଯାଇଛି। ଜଙ୍ଗଲୀ ବାରହାଟି ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇ ପଳାଇ ଆସିଥିଲା। ବାରହାଟି କାନପୁରା ଗାଁର ଜଣଙ୍କ ବାଡ଼ିରେ ଥିବା କୂଅରେ ଖସି ପଡ଼ିଥିଲା। ଖବର ପାଇ ଘଟଣାସ୍ଥଳରେ ଉଭୟ ଅଗ୍ନିଶମ ବାହିନୀ, ବନ ବିଭାଗର ମିଳିତ ସହଯୋଗରେ ଜଙ୍ଗଲୀ ବାରହାଟିକୁ ଉଦ୍ଧାର କରି ନିକଟସ୍ଥ ଅନନ୍ତପୁର ସଂରକ୍ଷିତ ଜଙ୍ଗଲରେ ଛଡ଼ାଯାଇଛି। ଜମୁଛି ରଜ ଉତ୍ସବ ମୁଖର ପୁରପଲ୍ଲୀ। ଗାଁ ଗହଳିରେ ରଜଦୋଳି, ପାନ ପୁଚି, ତାସ ଖେଳର ଆସର ଜମୁଛି। 2 ବର୍ଷ ପରେ ବିନା କଟକଣାରେ ରଜ ପାଳନ ହେଉଥିବା ବେଳେ ପୁରୀ ଅସ୍ତରଙ୍ଗରେ ଧୁମଧାମରେ ପାଳନ ହେଉଛି ରଜ। ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଛି। ଢେଙ୍କାନାଳ କଣ୍ଟେଇକୋଳିଆଠାରେ ଥିବା ମହର୍ଷି ଦୟାନନ୍ଦ ସର୍ଭିସ ମିଶନ ପ୍ରାଙ୍ଗଣରେ ରଜ ଉତ୍ସବ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଏଠାରେ ରହୁଥିବା ନିରାଶ୍ରୟ ବୁଢ଼ାବୁଢ଼ୀ ଏବଂ ଅନାଥ ପିଲାମାନଙ୍କ ମୁହଁରେ ହସ ଫୁଟାଇବା ଲାଗି ତଥା ମନରେ ଟିକିଏ ଖୁସି ଆଣିବା ଲାଗି ସଂସ୍ଥା କର୍ତ୍ତୃପକ୍ଷ ପ୍ରତିବର୍ଷ ରଜକୁ ଏକ ଅଭିନବ ଢଙ୍ଗରେ ପାଳନ କରିଥାନ୍ତି। ଯାଜପୁରରେ ଧୁମଧାମରେ ରଜ ପାଳନ କରାଯାଇଛି। ବ୍ୟାସନଗର ପୌରାଞ୍ଚଳ କୋପଣ୍ଡ ଗାଁରେ ଲୋକେ ରଜ ଉତ୍ସବ ପାଳନ କରୁଛନ୍ତି। ଦୋଳି ଖେଳିବା ସହ ବିଭିନ୍ନ ପ୍ରତିଯୋଗିତା କରାଯାଉଛି। ମହିଳାଙ୍କ ପାଇଁ ପିଠା ପ୍ରତିଯୋଗିତା କରାଯାଇଛି। ଏହା ସହ ଗାଁରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି।
ରଜ ପାଇଁ ପାନ ବଜାର ଭାବେ ପରିଚିତ ଖୋର୍ଦ୍ଧା ନିକଟ ସାରୁଅ ବଜାର ସଜେଇ ହୋଇଛି। ଭଳିକି ଭଳି ମସଲା ଓ ମିଠା ପତ୍ର ପାନକୁ ବିଭିନ୍ନ ଢଙ୍ଗରେ ସଜେଇ ଗ୍ରାହକଙ୍କୁ ଆକୃଷ୍ଟ କରୁଛନ୍ତି ବ୍ୟବସାୟୀ। 15 ଟଙ୍କାରୁ ଆରମ୍ଭ କରି 300, 400 ଟଙ୍କାରେ ପାନ ବିକ୍ରି ହେଉଛି। ପାନ ଦୋକାନରେ ରୋଲ ପାନ, କୋନ୍ ପାନ, ଷ୍ଟାର ପାନ ଆଦି 40 ପ୍ରକାରର ପାନ ମିଳୁଛି। କେତେକ ସ୍ଥାନରେ ଦୋକାନ ପାଖରେ ଦୋଳି ରଖାଯାଇଛି। ପାନ ନେବା ସହ ଦୋଳି ଖେଳର ମଜା ଉଠାଉଛନ୍ତି ଲୋକେ। ଏବେ ବି ଗାଁ ଗହଳିରେ ବଞ୍ଚି ରହିଛି ଶହ ଶହ ବର୍ଷର ପାଇକ ଆଖଡ଼ା। ପୁରୀ ଜିଲ୍ଲାରେ ଥିବା ଗଡ଼ଜାତ ଗାଁ ଆଳୋଇରେ ରଜ ପାଇଁ ପାଇକ ଆଖଡ଼ା ଆରମ୍ଭ ହୋଇଛି। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ବିଭିନ୍ନ କ୍ରୀଡ଼ା ପ୍ରଦର୍ଶନ କରାଯାଇଛି। ଏଥିସହିତ ବାଟି ଖେଳ ମଧ୍ୟ ଜମୁଥିବା ଦେଖିବାକୁ ମିଳିଛି। ରଜ ଉପଲକ୍ଷେ ଆବୁଧାବିରେ ପାଳନ ହେଲା ଉତ୍କଳ ମହୋତ୍ସବ। ଓଡ଼ିଆ ସମାଜ ଆବୁଧାବି ପକ୍ଷରୁ ଉତ୍କର୍ଷ 2022 ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଆବୁଧାବିର ଥିଏଟରରେ ଯେତେବେଳେ ଉତ୍ସବ ପାଳନ ହେଉଥିଲା, ସେଠାରେ କ୍ଷୁଦ୍ର ଓଡ଼ିଶାର ଏକ ଭ୍ରମ ସୃଷ୍ଟି ହୋଇଥିଲା। ଓଡ଼ିଆ ସମାଜ ଆବୁଧାବିର ସଦସ୍ୟ ଏବଂ ଆବୁଧାବିରେ ରହୁଥିବା ସବୁ ଓଡ଼ିଆ ପରିବାର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ୟୁଏଇର ଭାରତୀୟ ଦୂତାବାସ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। 2 ବର୍ଷ ପରେ ବିନା କଟକଣାରେ ଉତ୍ସବ ପାଳନ ହେଉଥିବାରୁ ଖୁସି ମନାଇଛନ୍ତି ପ୍ରବାସୀ ଓଡ଼ିଆ। କଟକ ଲଳିତଗିରି ପଞ୍ଚାୟତର ମଣିତିଅଠାରେ ଡାକ୍ତର ବି.ଆର୍. ଆମ୍ବେଦକର ସେବା ସଂଗଠନ ଗୃହ ଉଦ୍ଘାଟନ ହୋଇଯାଇଛି। ସଂଗଠନ ଜରିଆରେ ସ୍ଥାନୀୟ ଅଞ୍ଚଳରେ ଲୋକେ କିପରି ସାମାଜିକ ନ୍ୟାୟ ପାଇପାରିବେ, ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ଜେକେ ଟାୟାର ପକ୍ଷରୁ ଦୁଇଟି ନୂଆ ମଡେଲ ଉଦ୍ଘାଟିତ ହୋଇଯାଇଛି। କମ୍ପାନୀର ଆଞ୍ଚଳିକ ପ୍ରବନ୍ଧକ ମାୟାଙ୍କ ପାଣ୍ଡେ ଏହି ଦୁଇ ମଡେଲ ଟାୟାର ଉଦ୍ଘାଟନ କରିଛନ୍ତି। ଏହି ଟାୟାର ଟ୍ରକ୍ଗୁଡ଼ିକର ବ୍ୟବହାର ପାଇଁ ଉତ୍ତମ ରହିବ ବୋଲି ଶ୍ରୀ ମାୟାଙ୍କ କହିଛନ୍ତି।